ଆମେ ଭାରତବାସୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କମଳଲୋଚନ କେଉଁ ଦେବତାଙ୍କୁ କୁହାଯାଏ? ଅପସନ୍ ହେଉଛି ବିନାୟକ, ମହାଦେବ, ଶ୍ରୀରାମ, ବଳରାମ। ଉତ୍ତର ହେଉଛି ଶ୍ରୀରାମ। ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ବିଜୁଳି କନ୍ୟା କାହାକୁ ମୃତ୍ୟୁ ଚେତାବନୀ ଦେଇଥିଲେ? ଅପସନ୍ ହେଉଛି ରାବଣ, କଂସ, ଜରାସନ୍ଧ, କୌଣସିଟି ନୁହେଁ। ଉତ୍ତର ହେଉଛି କଂସ। ପରବର୍ତ୍ତୀ ପ୍ରଶ୍ନ, ବଳରାମଙ୍କୁ ଅନ୍ୟ କେଉଁ ନାମରେ ଜଣାଯାଏ? ଅପସନ୍ ହେଉଛି ରେବତୀ ବଲ୍ଲଭ, ମୟୂର ଚୂଳିଆ, କାଳିଆ ଦଳନ, କୌଣସିଟି ନୁହେଁ। ଉତ୍ତର ହେଉଛି ରେବତୀ ବଲ୍ଲଭ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁରାଣରେ କଚ କାହାର ପୁତ୍ର ଥିଲେ? ଅପସନ୍ ହେଉଛି ଶ୍ରୀକୃଷ୍ଣ, ଇନ୍ଦ୍ରଦେବ, ନାରଦ, ବୃହସ୍ପତି। ଆପଣ ଯଦି ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ କେଉଁଠାରୁ ଆଣି ସ୍ଥାପନ କରାଯାଇଛି? ବହୁତ ବଢ଼ିଆ ପ୍ରଶ୍ନ, ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଅପସନ୍ ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର, ଛତିଆ ବଟ ଏବଂ କୋଣାର୍କ ମନ୍ଦିର। ଉତ୍ତର ହେଉଛି କୋଣାର୍କ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ବର୍ଣ୍ଣିତ ରାଜା ନଳଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ଦମୟନ୍ତୀ, ବୈଜୟନ୍ତୀ, ରେବତୀ, କୌଣସିଟି ନୁହେଁ। ଉତ୍ତର ହେଉଛି ଦମୟନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଦଶରଥଙ୍କ ମାତାଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ଇନ୍ଦୁମତୀ, ମୃଣାଳିନୀ, ପ୍ରଭାବତୀ, କମଳିନୀ। ଉତ୍ତର ହେଉଛି ଇନ୍ଦୁମତୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ କେଉଁ ପୁତ୍ର କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ? ଅପସନ୍ ହେଉଛି ପ୍ରଦ୍ୟୁମ୍ନ, ଶାମ୍ବ, ଅନିରୁଦ୍ଧ, କୌଣସିଟି ନୁହେଁ। ଉତ୍ତର ହେଉଛି ଶାମ୍ବ।
ପରବର୍ତ୍ତୀ ପ୍ରଶ୍ନ, ନାରଦଙ୍କ ବାହନର ନାମ କ'ଣ? ଅପସନ୍ ହେଉଛି ଢିଙ୍କି, ଚକି, ଶିଳ, କୌଣସିଟି ନୁହେଁ। ଉତ୍ତର ହେଉଛି ଢିଙ୍କି। Thanks for watching.